ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ଯୁକ୍ତ 2 ପରୀକ୍ଷା ଫର୍ମ ପୂରଣ ପାଇଁ ଶେଷ ସୁଯୋଗ। ଫାଇନ୍ ଦେଇ 20ରୁ 22 ମଧ୍ୟରେ କରିପାରିବେ ଫର୍ମ ପୂରଣ। ତେବେ ଯୁକ୍ତ 2 ଫର୍ମ ପୂରଣ ପାଇଁ ଛାତ୍ରଛାତ୍ରୀଙ୍କ ପାଇଁ ଶେଷ ସୁଯୋଗ ରହିଅଛି। ଯୁକ୍ତ 2 ପରୀକ୍ଷା 2024 ପାଇଁ ଫର୍ମ ପୂରଣ ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପୁଣି ଏକ ସୁଯୋଗ ଦେଇଅଛି। ଫର୍ମ ପୂରଣ କରିପାରିନଥିବା ଛାତ୍ରଛାତ୍ରୀମାନେ ଆସନ୍ତା 20ରୁ 22 ତାରିଖ ମଧ୍ୟରେ ଫର୍ମ ପୂରଣ କରିପାରିବେ। ତେବେ ସମସ୍ତ କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷା ଏବଂ କରେସ୍ପଣ୍ଡେନ୍ସ କୋର୍ସର ପିଲାମାନେ 450 ଟଙ୍କା ଫାଇନ୍ ଦେଇ 20ରୁ 22 ମଧ୍ୟରେ ଫର୍ମ ପୂରଣ କରିପାରିବେ। ଫର୍ମ ପୂରଣ ଫି ଏସ୍ବିଆଇ କଲେକ୍ଟ ମାଧ୍ୟମରେ ଦାଖଲ କରିବେ। 26 ତାରିଖ ମଧ୍ୟରେ ଫର୍ମ ପୂରଣ ଡକ୍ୟୁମେଣ୍ଟ ଦାଖଲ କରିବେ। ଏନେଇ ସିଏଚ୍ଏସ୍ଇ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଅଛି। ତେବେ ଡିସେମ୍ବର 1ରୁ 4 ତାରିଖ ମଧ୍ୟରେ 100 ଟଙ୍କା ଜରିମାନା ସହ ଫର୍ମ ପୂରଣ କରିଥିଲେ। ତଥାପି କିଛି ଛାତ୍ରଛାତ୍ରୀ ଫର୍ମ ପୂରଣ କରି ନପାରିବାରୁ ପରେ 6ରୁ 7 ତାରିଖ ଏବଂ ଗତ 11ରୁ 13 ତାରିଖ ପର୍ଯ୍ୟନ୍ତ ଫର୍ମ ପୂରଣର ସୁଯୋଗ ଦେଇଥିଲା ସିଏଚ୍ଏସ୍ଇ। ତେବେ ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକ ଅଶୋକ କୁମାର ନାୟକ କହିଛନ୍ତି, ପିଲାଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଫର୍ମ ପୂରଣ ଅବଧିକୁ ବୃଦ୍ଧି କରାଯାଇଅଛି। ମାତ୍ର ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ସମସ୍ତ ପ୍ରାକ୍ଟିକାଲ ଏବଂ ଥିଓରି ପରୀକ୍ଷା ହେବ। ସୂଚନାଯୋଗ୍ୟ ଯେ ନଭେମ୍ବର 1ରୁ 29 ତାରିଖ ପର୍ଯ୍ୟନ୍ତ ଫର୍ମ ପୂରଣ ପାଇଁ ସିଏଚ୍ଏସ୍ଇ ପକ୍ଷରୁ କୁହାଯାଇଥିଲା। ଏବେ ପୁଣି ଥରେ ଫର୍ମ ପୂରଣର ଅବଧି ବଢ଼ାଇଛି ପରିଷଦ। ପରବର୍ତ୍ତୀ ଖବରଟି ହେଲା, ଆମିନ ବୈଷୟିକ ସହାୟକ ପ୍ରିଲିମିନାରୀ ପରୀକ୍ଷା ପ୍ରଶ୍ନପତ୍ରକୁ ନେଇ ଓଏସ୍ଏସ୍ସି ଜାରି କଲା ନୋଟିସ୍। ତେବେ ଆଜି ରାଜ୍ୟର ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ଅମିନ, ବୈଷୟିକ ସହାୟକ, ବୁଣାକାର ସୁପରଭାଇଜର ଏବଂ ମୃତ୍ତିକା ସମ୍ପ୍ରସାରଣ କର୍ମଚାରୀ ପଦ ପାଇଁ ପ୍ରିଲିମିନାରୀ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଏହି ସମସ୍ତ ପଦ ପାଇଁ ପୂର୍ବରୁ ରାଜ୍ୟ କର୍ମଚାରୀ ଚୟନ ଆୟୋଗ ଓଏସ୍ଏସ୍ସି ପକ୍ଷରୁ ପରୀକ୍ଷା ତାରିଖ ଘୋଷଣା କରାଯାଇଥିବା ବେଳେ ଗତ ସପ୍ତାହରେ ଆଡମିଟ୍ କାର୍ଡ ଡାଉନଲୋଡ୍ ପାଇଁ ବିଜ୍ଞପ୍ତି ଜାରି କରାଯାଇଥିଲା। ତେବେ ଆଜି ଏହି ସମସ୍ତ ପଦ ପାଇଁ ପ୍ରିଲିମିନାରୀ ପରୀକ୍ଷା ଅନୁଷ୍ଠିତ ହୋଇଥିବା ବେଳେ ଉଚ୍ଚ ମାଧ୍ୟମିକ ନିଯୁକ୍ତି ପରୀକ୍ଷା 2023କୁ ନେଇ ଓଏସ୍ଏସ୍ସି ପକ୍ଷରୁ ଏକ ବଡ଼ ଅପଡେଟ୍ ଆସିଅଛି। ତେବେ ପ୍ରିଲିମିନାରୀ ପରୀକ୍ଷା ଦେଇଥିବା ପ୍ରାର୍ଥୀଙ୍କର ସେଟ୍ ଏର ପ୍ରଶ୍ନ ନମ୍ବର 26 ଏବଂ ସେଟ୍ ବିର ପ୍ରଶ୍ନ 131ରୁ 135 ପର୍ଯ୍ୟନ୍ତ ପ୍ରଶ୍ନରେ ତ୍ରୁଟି ଦେଖିବାକୁ ମିଳିଥିଲା। ତେଣୁ ନିରପେକ୍ଷ ମୂଲ୍ୟାଙ୍କନ ପାଇଁ ନିଶ୍ଚିତ କରିବା ପାଇଁ ଉକ୍ତ ପ୍ରଶ୍ନକୁ ସଂଶୋଧନ କରିବାକୁ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଓଏସ୍ଏସ୍ସି ପକ୍ଷରୁ କୁହାଯାଇଅଛି। ସୂଚନାଯୋଗ୍ୟ ଯେ ଗତ ଜୁନ୍ ମାସରେ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ପକ୍ଷରୁ ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ପଦ ପାଇଁ ଏକ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଥିଲା। ପ୍ରାର୍ଥୀଙ୍କୁ ବୁଣାକାର ସୁପରଭାଇଜର, ମୃତ୍ତିକା ସଂରକ୍ଷଣ କର୍ମଚାରୀ, ବୈଷୟିକ ସହାୟକ ଏବଂ ଅମିନ ପଦରେ ନିଯୁକ୍ତି ଦିଆଯିବ। ସେଥିପାଇଁ ଜୁନ୍ ମାସ 26 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଜୁଲାଇ ମାସ 24ରେ ସମାପ୍ତ ମଧ୍ୟ ହୋଇଥିଲା। ପ୍ରିଲିମିନାରୀ ପରୀକ୍ଷାରେ ପ୍ରାର୍ଥୀମାନେ ମୋଟ 150 ମାର୍କର ପରୀକ୍ଷା 2 ଘଣ୍ଟାରେ ଦେଇଥିଲେ। ସକାଳ 10ଟାରୁ 12ଟା ପର୍ଯ୍ୟନ୍ତ ଏହି ପରୀକ୍ଷା ଚାଲିଥିଲା। ପ୍ରତ୍ୟେକ ଭୁଲ ଉତ୍ତର ପାଇଁ 0.25 ନେଗେଟିଭ୍ ମାର୍କ ରହିଅଛି। ପରବର୍ତ୍ତୀ ଖବରଟି ହେଲା, ଆସିଲା ଏଲ୍ଆଇସିର ସବୁଠାରୁ ବଡ଼ ପ୍ଲାନ୍। ନିବେଶ କରନ୍ତୁ ଏବଂ ବର୍ଷକୁ ପାଆନ୍ତୁ 1 ଲକ୍ଷ ପେନ୍ସନ୍। ତେବେ ଦେଶର ସବୁଠାରୁ ବଡ଼ ବୀମା କମ୍ପାନୀ ଏଲ୍ଆଇସି ପକ୍ଷରୁ ଏକ ଆକର୍ଷକ ପେନ୍ସନ୍ ପ୍ଲାନ୍ ଏଲ୍ଆଇସି ଜୀବନ ଉତ୍ସବ ଲଞ୍ଚ କରାଯାଇଅଛି। ଏଲ୍ଆଇସିର ଏହି ପ୍ଲାନ୍ର ବିଶେଷତ୍ୱ ହେଉଛି, ସୀମିତ ସମୟ ପର୍ଯ୍ୟନ୍ତ ପ୍ରିମିୟମ ଭରିବା ପରେ ଆପଣଙ୍କୁ ଗ୍ୟାରେଣ୍ଟେଡ୍ ରିଟର୍ଣ୍ଣ ମିଳିବ। ଏଥିରେ ଏଲ୍ଆଇସି ପକ୍ଷରୁ 10% ଆୟ ସୁବିଧା ବି ପ୍ରଦାନ କରାଯିବ। ଏଲ୍ଆଇସି ଜୀବନ ଉତ୍ସବରେ ବିଶେଷତ୍ୱ ହେଉଛି, ଏହାର ପ୍ରିମିୟମ ପେ ଟର୍ମ 5ରୁ 16 ବର୍ଷ ମଧ୍ୟରେ ରହିଅଛି। ତେବେ ଏଲ୍ଆଇସି ଜୀବନ ଉତ୍ସବର ବିଶେଷତ୍ୱ ହେଉଛି, ଏହାର ପ୍ରିମିୟମ ପେ ଟର୍ମ 5ରୁ 16 ବର୍ଷ ମଧ୍ୟରେ ରହିଅଛି। ଅର୍ଥାତ୍ ଆପଣଙ୍କୁ ସୀମିତ ସମୟ ମଧ୍ୟରେ ପଲିସିର ପ୍ରିମିୟମ ଭରିବାକୁ ହେବ। ପ୍ରିମିୟମ ପେ ଟର୍ମ ଆଧାରରେ କିଛି ବର୍ଷ ପରେ ଆପଣଙ୍କୁ ପଲିସିର ଫାଇଦା ମିଳିବା ଆରମ୍ଭ ହୋଇଯିବ। ଏହି ପଲିସିରେ ଡେଥ୍ ବେନିଫିଟ୍ ବି ଦିଆ ମଧ୍ୟ ଯାଇଥାଏ। ଯଦି ପଲିସି ଅବଧି ସମୟରେ କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହୋଇଯାଏ, ଆପଣଙ୍କୁ ବାର୍ଷିକ ପ୍ରିମିୟମର 7 ଗୁଣ ଅଧିକ ମିଳିବ। ତେବେ ଡେଥ୍ ବେନିଫିଟ୍ କେବେ ବି ମୋଟ ଜମା କରାଯାଇଥିବା ପ୍ରିମିୟମର 105%ରୁ କମ୍ ହେବ ନାହିଁ। ସେହିପରି ପଲିସି ଅବଧି ପୂରଣ ହେବା ପରେ ବ୍ୟକ୍ତି ଜୀବିତ ରହିଲେ, ତେବେ ରେଗୁଲାର ଏବଂ ଫ୍ଲେକ୍ସି ଆଧାରରେ ପ୍ରତିବର୍ଷ ବୀମା ରାଶିର 10% ଇନକମ୍ ବେନିଫିଟ୍ ପ୍ରଦାନ କରାଯିବ। ଏଲ୍ଆଇସି ଜୀବନ ଉତ୍ସବରେ ବୀମା ରାଶି ଅତି କମ୍ରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହୋଇଥାଏ। ପରବର୍ତ୍ତୀ ଖବରଟି ହେଲା, ଓଡ଼ିଶା ଲୋକସେବା ସେବା ଆୟୋଗ ଜାରି କଲା ବିଜ୍ଞପ୍ତି। ତିନୋଟି ଇଞ୍ଜିନିୟରିଂ କଲେଜରେ ପୂରଣ ହେବ ବଡ଼ ପଦ।
ତେବେ ନିଯୁକ୍ତି କ୍ଷେତ୍ରରୁ ଆସିଛି ଏକ ବଡ଼ ଖବର। ରାଜ୍ୟରେ ତିନୋଟି ଇଞ୍ଜିନିୟରିଂ କଲେଜରେ ପ୍ରିନ୍ସିପାଲ ପଦ ପୂରଣ ହେବ। ଏଥିପାଇଁ ଆସନ୍ତା 27 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଜାନୁଆରୀ ମାସ 29 ତାରିଖରେ ସରିବ। ଏନେଇ ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଅଛି। ତେବେ ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟକୁ ଯାଇ ସବିଶେଷ ତଥ୍ୟ ପାଇପାରିବେ। ପାରଳା ମହାରାଜା ଇଞ୍ଜିନିୟରିଂ କଲେଜ ବ୍ରହ୍ମପୁର, ସରକାରୀ ଇଞ୍ଜିନିୟରିଂ କଲେଜ କେନ୍ଦୁଝର ଏବଂ ସରକାରୀ ଇଞ୍ଜିନିୟରିଂ କଲେଜ କଳାହାଣ୍ଡିରେ ଏହି ନିଯୁକ୍ତି ଦିଆଯିବ। ଏହି ସମସ୍ତ ଇଞ୍ଜିନିୟରିଂ କଲେଜମାନଙ୍କରେ ପ୍ରିନ୍ସିପାଲ ପଦ ପୂରଣ ହେବ। ପ୍ରତ୍ୟେକ ଇଞ୍ଜିନିୟରିଂ କଲେଜରେ ଗୋଟିଏ ଲେଖାଏଁ ପଦ ଖାଲି ରହିଅଛି। ତେବେ ପ୍ରାର୍ଥୀଙ୍କୁ ପେ ଲେଭେଲ 14ରେ ବେତନ ମିଳିବା ସହିତ ସମୟ ଅନୁସାରେ ମହଙ୍ଗା ଭତ୍ତା ବା ଡିଏ ପ୍ରଦାନ ମଧ୍ୟ କରାଯିବ। ପରବର୍ତ୍ତୀ ଖବରଟି ହେଲା, ବାରବାଟୀ ଷ୍ଟାଡିୟମର ହେବ ନବକଳେବର। ତେବେ କଟକ ବାରବାଟୀ ଷ୍ଟାଡିୟମର ହେବ ନବକଳେବର। ଏଥିସହ ଗ୍ୟାଲେରୀ ଭଙ୍ଗାଯାଇ ନୂଆ ରୂପରେ ତିଆରି କରାଯିବ। ଆଜି ଓଡ଼ିଶା କ୍ରିକେଟ ଆସୋସିଏସନ ସମ୍ମିଳନୀ କକ୍ଷରେ ବସିଥିବା ସାଧାରଣ ପରିଷଦ ବୈଠକରେ ଏନେଇ ପ୍ରସ୍ତାବ ଗୃହୀତ ହୋଇଅଛି। ଏନେଇ କମିଟି ଗଠନ କରାଯାଇ ଡିପିଆର୍ ପ୍ରସ୍ତୁତ କରାଯାଇଅଛି। ଜାନୁଆରୀରେ ରାଜ୍ୟ ସରକାର ଏବଂ ବିସିସିଆଇକୁ ଅବଗତ କରାଯିବ। ଭାରତୀୟ ରାଜ୍ୟ ସରକାର ଏବଂ ବିସିସିଆଇ ସହାୟତାରେ ପୁନରୁଦ୍ଧାର କରାଯିବ ବୋଲି କହିଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା। ସେ ଆହୁରି କହିଛନ୍ତି, ଓଡ଼ିଶା ଅଲିମ୍ପିକ ଆସୋସିଏସନ ଅଧୀନରେ ଥିବା ବାରବାଟୀ ଷ୍ଟାଡିୟମ ଜିମ୍ର ଲିଜ୍ ଅବଧି ରାଜ୍ୟ ସରକାରଙ୍କ ସହ ଶେଷ ହୋଇଅଛି। ତେଣୁ ପୁନର୍ବାର ଅଲିମ୍ପିକ ଆସୋସିଏସନ ଏବଂ ଓଡ଼ିଶା କ୍ରିକେଟ ଆସୋସିଏସନ ସହ ଲିଜ୍ର ନବୀକରଣ କରିବା ପାଇଁ ଦାବି କରାଯିବ। ତେବେ ଅନ୍ୟପଟେ ତୃଣମୂଳ ସ୍ତରରୁ କ୍ରିକେଟର ଉନ୍ନତି ପାଇଁ ଇଣ୍ଟରସ୍କୁଲ ଟୁର୍ଣ୍ଣାମେଣ୍ଟ, କ୍ଲବ ଓ କଲେଜ ଟୁର୍ଣ୍ଣାମେଣ୍ଟ କରାଯିବ। ସେଥିରୁ ଖେଳାଳି ଚୟନ କରାଯାଇ ତାଙ୍କୁ ଏକାଡେମୀରେ ପ୍ରଶିକ୍ଷଣ ଦିଆଯିବ ବୋଲି କହିଅଛନ୍ତି। ଏହା ପ୍ରତି 2 ବର୍ଷ ବ୍ୟବଧାନରେ କରାଯିବ ବୋଲି ସାଧାରଣ ପରିଷଦ ବୈଠକରେ ନିଷ୍ପତ୍ତି ହୋଇଥିବା ଶ୍ରୀ ବେହେରା କହିଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ଶିମିଳିପାଳ ଜଙ୍ଗଲରେ ହାତୀର ମୃତଦେହ ଠାବ। ତେବେ ଶିମିଳିପାଳ ଜଙ୍ଗଲରେ ହାତୀର ମୃତଦେହ ଠାବ। ଅଭୟାରଣ୍ୟର କବାଟ ଘାଇ ଅଞ୍ଚଳରେ ଏକ ମାଇ ହାତୀର ମୃତ ହୋଇଥିବା ନେଇ ସୂଚନା ରହିଅଛି। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ତଦନ୍ତ ଆରମ୍ଭ ମଧ୍ୟ କରିଅଛି। ସେହିପରି ବର୍ତ୍ତମାନ ପର୍ଯ୍ୟନ୍ତ ମୃତ୍ୟୁର କାରଣ ଅସ୍ପଷ୍ଟ ମଧ୍ୟ ହୋଇଅଛି। ତେବେ ପ୍ରାଥମିକ ତଦନ୍ତରୁ ଆନ୍ଥ୍ରାକ୍ସ ରୋଗରେ ହାତୀର ମୃତ୍ୟୁ ହୋଇଥିବା ନେଇ ସନ୍ଦେହ କରାଯାଇଅଛି। ବନ ବିଭାଗ ତଦନ୍ତ ଆରମ୍ଭ କରିବା ସହ ମୃତ ହାତୀର ରକ୍ତ ନମୁନା ସଂଗ୍ରହ କରାଯାଇଅଛି। ତେବେ ରିପୋର୍ଟ ଆସିଲେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ। ସୂଚନା ଥାଉ ଯେ ନଭେମ୍ବର 22 ତାରିଖରେ ମଧ୍ୟ ଏକ ହାତୀର ଗଳିତ ମୃତଦେହ ଉଦ୍ଧାର କରିଥିଲା ବନ ବିଭାଗ। ମୃତ ହାତୀର ଦାନ୍ତ କେହି କାଟି ନେଇଥିବା ସନ୍ଦେହ କରାଯାଇଥିଲା। ତେବେ ମୃତ ଦନ୍ତା ହାତୀର ବୟସ 20ରୁ 22 ବର୍ଷ ଥିଲା। ଅନ୍ୟପକ୍ଷରେ ଶିମିଳିପାଳ ଏବଂ ପାଦଦେଶ ଗୁଡ଼ିକରେ ପୋଲିସ ଏବଂ ବନ ବିଭାଗ ବାରମ୍ବାର ଚଢ଼ାଉ କରିବା ସତ୍ତ୍ୱେ ଏହିପରି ଘଟଣା ସମସ୍ତଙ୍କୁ ଚକିତ କରିଅଛି। ପରବର୍ତ୍ତୀ ଖବରଟି ହେଲା, 1,50,000ରୁ ଅଧିକ ଲୋକଙ୍କୁ ମିଳିବ ନିଯୁକ୍ତି। ସୁରଟ ଡାଇମଣ୍ଡ ବୋର୍ସର ଉଦ୍ଘାଟନୀ ଉତ୍ସବରେ କହିଲେ ପ୍ରଧାନମନ୍ତ୍ରୀ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ଗୁଜୁରାଟରେ ସୁରଟ ଡାଇମଣ୍ଡ ବୋର୍ସର ଉଦ୍ଘାଟନ କରିଅଛନ୍ତି। ଅନ୍ତର୍ଜାତିକ ହୀରା ଏବଂ ଅଳଙ୍କାର ବ୍ୟବସାୟ ପାଇଁ ବିଶ୍ୱର ସର୍ବବୃହତ ତଥା ଆଧୁନିକ କେନ୍ଦ୍ର ଭାବରେ ପରିଗଣିତ ଏନ୍ଡିବିକୁ ମୁମ୍ବାଇରୁ ସୁରତକୁ ଟ୍ରାନ୍ସଫର କରାଯାଉଅଛି। ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଆଜି ସୁରତ ହେଉଛି ବିଶ୍ୱର ବିକାଶଶାଳୀ 10ଟି ସହର ମଧ୍ୟରୁ ଅନ୍ୟତମ। ସୁରତର ଷ୍ଟ୍ରିଟ୍ ଫୁଡ୍, ଦକ୍ଷତା ବିକାଶ କାର୍ଯ୍ୟ ସବୁକିଛି ଆଶ୍ଚର୍ଯ୍ୟଜନକ। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ସୁରତର ହୀରା ଶିଳ୍ପ 8 ଲକ୍ଷ ଲୋକଙ୍କୁ ନିଯୁକ୍ତି ଯୋଗାଉଅଛି। ନୂଆ ହୀରା ବଜାରର ଆଗମନ ସହିତ 1,50,000 ଅଧିକ ଲୋକ ଚାକିରି ପାଇବେ। ମୁଁ ଦେଶକୁ ଗ୍ୟାରେଣ୍ଟି ଦେଉଛି ଯେ ମୋର ତୃତୀୟ କାର୍ଯ୍ୟକାଳରେ ଭାରତ ବିଶ୍ୱର ଶ୍ରେଷ୍ଠ ତୃତୀୟ ଅର୍ଥ ବ୍ୟବସ୍ଥା ମଧ୍ୟରେ ରହିବ। ଆସନ୍ତା 25 ବର୍ଷ ପାଇଁ ସରକାର ଲକ୍ଷ୍ୟ ଧାର୍ଯ୍ୟ କରିଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ଇତିହାସ ରଚିଲେ ଗରିମା। ତେବେ ନିକଟରେ ଘୋଷଣା ହୋଇଅଛି ମିଚେଲିନ୍ ଗାଇଡ୍ ଷ୍ଟାର ସମ୍ମାନ। ଏଥିରେ ମାତ୍ର ଦୁଇଟି ରେଷ୍ଟୁରାଣ୍ଟ ଦ୍ୱିତୀୟ ଥର ପାଇଁ ଏହି ସମ୍ମାନ ହାସଲ କରିଥିବା ବେଳେ ସେମାନଙ୍କ ମଧ୍ୟରୁ ଗୋଟିଏ ହେଉଛନ୍ତି ଭାରତୀୟ। ଥାଇଲାଣ୍ଡର ବ୍ୟାଙ୍କକ୍ ସ୍ଥିତ ଗା ନାମକ ଏହି ରେଷ୍ଟୁରାଣ୍ଟକୁ ଦ୍ୱିତୀୟ ଥର ପାଇଁ ମିଳିଛି ଏହି ସମ୍ମାନ। ଆଉ ଏହାର ପରିଚାଳନା କରୁଛନ୍ତି ମିସେଲିନ୍ ଷ୍ଟାର ସେଫ୍ ଗରିମା ଅରୋରା। ନଭେମ୍ବର 2018ରେ ସେ ପ୍ରଥମ ଭାରତୀୟ ମହିଳା ସେଫ୍ ହୋଇଥିଲେ, ଯିଏକି ମିସେଲିନ୍ ଷ୍ଟାର ଜିତିଥିଲେ। ତେବେ ଗରିମା ପୁଣି ଥରେ ମିସେଲିନ୍ ଷ୍ଟାର ଜିତି ଭାରତକୁ ଗୌରବାନ୍ୱିତ କରିଅଛନ୍ତି। ତେବେ ଏହି ଖବର ଜଣାଇବା ପାଇଁ ଏବଂ ତାଙ୍କ ଟିମ୍କୁ କୃତଜ୍ଞତା ଜଣାଇବା ପାଇଁ ଗରିମା ତାଙ୍କ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ ମାଧ୍ୟମରେ ସମସ୍ତଙ୍କୁ ଏହି ସୂଚନା ଦେଇଅଛନ୍ତି। ଏହା ସହ ସେ ତାଙ୍କ ସେଫ୍ ବିକାଶ ଖାନ୍ନା ଏବଂ ସେଫ୍ ରଣବୀର ବ୍ରାଙ୍କର ଅଭିନନ୍ଦନ ମଧ୍ୟ ଗ୍ରହଣ କରିଥିଲେ। ପରବର୍ତ୍ତୀ ଖବରଟି ହେଲା, ପିକନିକ୍ ଋତୁରେ ଶିମିଳିପାଳ ବନ୍ଦ। ତେବେ ପିକନିକ୍ ଋତୁରେ ଶିମିଳିପାଳ ବନ୍ଦ ହୋଇଅଛି, ଜିଦ୍ରେ ଅଟଳ ଆନ୍ଦୋଳନକାରୀ।
ଜନପ୍ରତିନିଧିଙ୍କ ସମସ୍ତ ଉଦ୍ୟମ ଫେଲ୍ ପରେ ସମାଧାନ ପାଇଁ 2 ଦିନ ସମୟ ଦେଇଛି ପ୍ରଶାସନ। ତିନି ପଞ୍ଚାୟତବାସୀ ମିଳିତ ଆଲୋଚନା କରି ରବିବାର ସୁଦ୍ଧା ନିଷ୍ପତ୍ତି ଜଣାଇବାକୁ କୁହାଯାଇଅଛି। ଶିମିଳିପାଳ ଅଭୟାରଣ୍ୟ ବନ୍ଦ ଥିବାରୁ କୋଟି କୋଟି ଟଙ୍କା ରାଜସ୍ୱ ହରାଉଛନ୍ତି ସରକାର। ଶିମିଳିପାଳ ବିକାଶ ପରିଷଦ ସଂଗଠନ ଡାକରାରେ 5 ଦଫା ଦାବି ନେଇ ଗତ ନଭେମ୍ବର 25 ତାରିଖରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବିଭିନ୍ନ ପଞ୍ଚାୟତବାସୀ। ବନ ବିଭାଗ ଏବଂ ପ୍ରଶାସନ ଅଧିକାରୀ ଆଲୋଚନା କରିଥିଲେ ବି କୌଣସି ସମାଧାନର ରାସ୍ତା ବାହାରି ପାରୁନାହିଁ। ଗତକାଲି ଯଶପୁର ବ୍ଲକ କାର୍ଯ୍ୟାଳୟର ସମ୍ମିଳନୀ କକ୍ଷରେ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ଆନ୍ଦୋଳନ ପ୍ରତ୍ୟାହୃତ ପାଇଁ ନିବେଦନ କରିଥିଲେ ଉପଜିଲ୍ଲାପାଳ। ତେବେ ବୈଠକରେ ଆଲୋଚନା ପରେ 2 ଦିନ ସମୟ ମାଗିଛନ୍ତି ଆନ୍ଦୋଳନକାରୀ। ପରବର୍ତ୍ତୀ ଖବରଟି ହେଲା, ସାଇବର ଠକେଇକୁ ନେଇ ବଡ଼ କାର୍ଯ୍ୟାନୁଷ୍ଠାନ। 55 ଲକ୍ଷ ସିମ୍ ବନ୍ଦ କଲେ କେନ୍ଦ୍ର ସରକାର। ତେବେ 55 ଲକ୍ଷ ସିମ୍କୁ ବନ୍ଦ କରି ଦେଇଛନ୍ତି ଭାରତ ସରକାର। ସାଇବର ଠକେଇକୁ ଦୃଷ୍ଟିରେ ରଖି ସରକାର ଏହି ନିଷ୍ପତ୍ତି ନେଇଅଛନ୍ତି। ନକଲି ଡକ୍ୟୁମେଣ୍ଟ ବଦଳରେ ଏହି ସିମ୍ ଗୁଡ଼ିକୁ ନିଆଯାଇଥିଲା। ଭାରତରେ ସାଇବର ଠକେଇ ମାମଲା ଦିନକୁ ଦିନ ବଢ଼ି ଚାଲିଅଛି। ଏଥିରେ ଅନେକ ଲୋକ ନିଜର ଲକ୍ଷାଧିକ ଟଙ୍କା ହରାଇ ବସୁଛନ୍ତି। ଏପରିକି କିଛି ମାମଲାରେ ପୀଡ଼ିତ 1 କୋଟି ପର୍ଯ୍ୟନ୍ତ ଟଙ୍କା ମଧ୍ୟ ହରାଇ ଦେଇଛନ୍ତି। ଯୋଗାଯୋଗ ମନ୍ତ୍ରୀ ଦେବୁ ସିଂ ଚୌହାନ ସଂସଦରେ ସୂଚନା ଦେଇ କହିଛନ୍ତି ଯେ ଯାଞ୍ଚରୁ ଜଣାପଡ଼ିଛି, ନକଲି ଆଇଡି କାର୍ଡ ମାଧ୍ୟମରେ 55 ଲକ୍ଷ ସିମ୍ ନିଆଯାଇଅଛି, ଯାହାକୁ କେନ୍ଦ୍ର ସରକାର ବନ୍ଦ ମଧ୍ୟ କରିଦେଇଛନ୍ତି। ଏହା ସହିତ ସାଇବର ଠକେଇରେ ସାମିଲ 1,32,000 ମୋବାଇଲ ଫୋନକୁ ମଧ୍ୟ ବ୍ଲକ୍ କରାଯାଇଅଛି, ଯାହାକି ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଅଟେ। ତେବେ ଏତିକି ନୁହେଁ, ଲୋକଙ୍କ ତରଫରୁ ମିଳିଥିବା ଅଭିଯୋଗ ଉପରେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି 13,42,000 କନେକ୍ସନକୁ ବି ବ୍ଲକ୍ କରିଦେଇଛନ୍ତି। ତେବେ ସଞ୍ଚାର ସାଥୀ ପୋର୍ଟାଲକୁ ଲୋକଙ୍କ ସୁବିଧା ପାଇଁ ତିଆରି କରା ମଧ୍ୟ ଯାଇଅଛି। ଏହା ସାହାଯ୍ୟରେ ଚୋରି କିମ୍ବା ହଜି ଯାଇଥିବା ସ୍ମାର୍ଟଫୋନକୁ ସହଜରେ ଖୋଜାଯାଇପାରିବ। ଫୋନ୍ ଚୋରି କିମ୍ବା ହଜିଗଲେ ଏହି ପୋର୍ଟାଲରେ ତୁରନ୍ତ ରିପୋର୍ଟ କରିପାରିବେ। ଏହାପରେ ଆପଣଙ୍କ ଫୋନ୍ ବ୍ଲକ୍ ମଧ୍ୟ ହୋଇଯିବ। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।